ବିଜେଡିକୁ ଚିନ୍ତା, ଦଳକୁ ହରାଇବେ ହାରୁ ନେତା। ମନୋଜ ହେବେନି ପ୍ରାର୍ଥୀ, ବାଛିବେ ପ୍ରଦୀପ ବର୍ଷା। ଜୟ ହେଲେ ବିଜେପି ନେତା, ଜିତିଯାଇ କରିବେ କି ନୂଆପଡ଼ା ଲୋକଙ୍କ ନିନ୍ଦା? ବିଜେପି ଛାନିଆ, ବିଜେଡିର ପ୍ଲାନ୍ ଜାଣିଛନ୍ତି ଜନତା। ଛାତି ଧକଧକ, ମନରେ ଉତ୍କଣ୍ଠା। ତିନି ଦଳ ଭିତରେ ହେଲାଣି ଅଙ୍କ କଷା। ଜୟଙ୍କ ବିଜନେସ୍ ଆଶା ଏଠି ଜିତି ଗୁଜରାଟରେ ହେବେ ସରସା। ଫାଇଦା ଉଠାଇବାକୁ ଲାଗିଛନ୍ତି ସବୁ ଦଳର ନେତା। ଶୀର୍ଷରେ ଅଛନ୍ତି ଜୟ ଢୋଲକିଆ। କିଏ ବୁଝିବ ନୂଆପଡ଼ାବାସୀଙ୍କ କଥା? ଜନତା ବୁଝି ସାରିଛନ୍ତି ଅସଲ କଥା। କଂଗ୍ରେସରୁ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ଟିକେଟ ଦେବା ପରେ ଦୁଆର ଦୁଆର ବୁଲି ଗୋଡ଼ ତଳେ ପଡ଼ି ଭୋଟ ମାଗି ଭିନ୍ନ ପ୍ରଥାକୁ ଆପଣାଇଥିବା ବେଳେ ବିଜେପି ବିଜେଡିରୁ ନେଇଥିବା ଜୟ ଢୋଲକିଆଙ୍କୁ ଦେଇଛି ଟିକେଟ। ସେପଟେ ନୂଆପଡ଼ାର ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କୁ ନ ଦେଇ କି ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ସାଇଡ୍ରେ ରଖି ସ୍କୋୟାର କଟ୍ ଖେଳିଥିବା ବେଳେ ନୂଆପଡ଼ାରେ ଲାଗିଲାଣି ବିଜେପିକୁ ହାରିବାର ଭୟ।
ବିଜେଡ଼ିର କ୍ୟାଣ୍ଡିଡେଟ୍ ଠିକ୍ ହେଇନି। ତେଣୁ ଏଇଭଳିଆ ଗୋଳମାଳିଆ ପରିସ୍ଥିତିରେ, ଏଭଳି ଗୋଳମାଳିଆ ପରିସ୍ଥିତିରେ ରାଜନୈତିକ ଦୃଶ୍ୟପଟ ସ୍ପଷ୍ଟ ହେଇନାହିଁ। ଇଏ ସବୁ ପ୍ରାର୍ଥୀ ଘୋଷଣା ହେବ, ପ୍ରାର୍ଥୀ ନମିନେସନ୍ ହେବ, ପରବର୍ତ୍ତୀ ଅବସ୍ଥାରେ କ୍ୟାମ୍ପେନ୍ ଆରମ୍ଭ ହେଲେ କହିହେବ ସେଠିକାର ସ୍ଥିତି କ'ଣ।
ଢୋଲକିଆ ଯଦି ବା ସେଠି ନାଁ ଅଛି, କିନ୍ତୁ ବସନ୍ତ ପଣ୍ଡା ମଝିରେ ଦୁଇଥର ବିଧାୟକ ହେଇଥିଲେ। କ'ଣ ପାଇଁ ଢୋଲକିଆକୁ ସେଠି ରିଜେକ୍ଟ କରିଥିଲେ?
ନାଇଁ, ଢୋଲକିଆକୁ ରିଜେକ୍ଟ କରିନାହାନ୍ତି। ଢୋଲକିଆ ତ ଏମଏଲଏ ଥିଲେ।
ଦୁଇଥର ବସନ୍ତ ପଣ୍ଡା ବି ଏମଏଲଏ ହେଇଛନ୍ତି।
ହଁ, ବସନ୍ତ ପଣ୍ଡା ରାଜନୀତି ଇଏରେ ଲଢ଼େଇ ଜିତିବା ହାରିବା ଲାଗିଛି, କିନ୍ତୁ ସିଏ ତ ଅଧିକ ଥର ଜିତିଲେ ନା, ଚାରିଥର ଜିତିଲେ ସେ। ଆଉ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା, ଲୋକପ୍ରିୟ ଲୋକ ଥିଲେ, ସେଇଥିପାଇଁ ଲୋକଙ୍କ ସମର୍ଥନ ପାଉଥିଲେ।
ଇଏ ସିନା ବିଜେପିକୁ ଚାଲି ଆସିଲେ, କିନ୍ତୁ ଲୋକଙ୍କ ମନ ପରିବର୍ତ୍ତନ ହବ କି ବିଜେପିକୁ, ନା ସେ ସେଇ ତାଙ୍କ ପୁରୁଣା ଚିନ୍ତାଧାରା, ଆମେ ବିଜେଡିରେ ରହିବୁ?
ନାଇଁ, ପରିବର୍ତ୍ତନ ତ କିଛି ନିକଟରେ ଦେଖାଉନି ହେଲା ଭଳିଆ। ଯାହା ଥିଲା ଭୋଟ ବେସ୍ ପ୍ରାୟ ସେୟା ରହିବ।
ଦେଖନ୍ତୁ, ବିଜେଡି ଗୋଟେ ଟିକେଟ୍ ଦେବା ପାଇଁ ଗୋଟେ ଚର୍ଚ୍ଚା ହେଉଛି ମନୋଜ ମିଶ୍ରଙ୍କୁ। ମନୋଜ ମିଶ୍ରଙ୍କୁ ଟିକେଟ୍ ଦେଲେ କ'ଣ ଫାଇଦା ଦଳ ପାଇବ ନୂଆପଡ଼ାରେ?
ତାଙ୍କର ବିଚାରରେ ସେ କୋମନା ବ୍ଲକରୁ ପ୍ରତିନିଧିତ୍ୱ କରୁଥିଲା, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲା। ତେଣୁ ଏଠି ଏନ୍ଏସି ସିନାପଲ୍ଲୀ ଅଞ୍ଚଳ ପ୍ଲସ୍ କୋମନା, ତେଣୁ କୋମନାରୁ ଏ ଯେହେତୁ ପ୍ରାର୍ଥୀ ହେଲେ ହୁଏତ ଅଧିକ ସମର୍ଥନ ମିଳିପାରେ, ଏ ହେଉଛି ବିଚାର।
ସେପଟେ ବିଜେଡି ଟିକେଟ କାହାକୁ ଦେବ ତାହା ସ୍ଥିର କରିପାରୁନଥିବା ବେଳେ ପଣ୍ଡା ଫ୍ୟାମିଲି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ବଢୁଥିବା ବେଳେ ଲଣ୍ଡା କରିଦେବେ କି ନୂଆପଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ? ସେପଟେ ବିଜେଡି ଟିକେଟ କିଏ ପାଉଛି ତାହା ସାମ୍ନାକୁ ଆସୁନଥିବା ବେଳେ ସାମ୍ନାକୁ ଆସୁଛି କିଛି ଅଲଗା ଚିତ୍ର।
ବିଜୁ ଜନତା ଦଳ ଦକ୍ଷ ଏବଂ ସୁଦକ୍ଷ କ୍ୟାଣ୍ଡିଡେଟ୍ ଦେବ। ଆପଣ ଦେଖିବେ, ବିଜୁ ଜନତା ଦଳ ବାଜିମାତ କରିବ, ଜିତିବ, ଗ୍ୟାରେଣ୍ଟି ସେ ଦେଉଛି ଆଜି। ଭୋଟ ମୁଁ ଆଜ୍ଞା ଗଣତି କଲି ନା କ'ଣ ଭୋଟ କେତେ? ମୁଁ ତ କହୁଛି ବିଜୁ ଜନତା ଦଳ ଜିତିବ। ଆଉ ଆପଣ ମୋଟ ଲେଖିକି ରଖନ୍ତୁ।
ଯେ ଜିତିବାର ଗୋଟେ ମାଧ୍ୟମ ମଧ୍ୟ ସିମ୍ପାଥି।
ପ୍ରଚାର ପ୍ରସାର, ନବୀନ ବାବୁଙ୍କର କାମ, ଏସବୁ କଥାକୁ ନେଇ ଆମେ ଜିତିବୁ।
ଯେ ଢୋଲକିଆଙ୍କର ଯୋଉ ଲୋକପ୍ରିୟତା,
ଢୋଲକିଆ ବିଜୁ ଜନତା ଦଳ ଯେଉଁ ଲୋକ ଥିଲେ, ସେଥିପାଇଁ ଲୋକପ୍ରିୟତା ତାଙ୍କର ଥିଲା। ସେ ବ୍ୟକ୍ତିଗତ ଭାବରେ ଭଲ ଲୋକ ଏବଂ ତାଙ୍କର ମଧ୍ୟ ବିଜୁ ଜନତା ଦଳ ଯୋଗୁରୁ, ସରକାର ଯୋଗୁରୁ କାମ ହେଇଛି ସେଠି। ନୋମିନେସନ୍ ସରୁ, ପ୍ରଚାର ଆରମ୍ଭ ହଉ, ଆପଣ ସବୁ ଜାଣିବେ।
ଯେ ଢୋଲକିଆ ଧମାକାର କିଛି ଇମ୍ପାକ୍ଟ ପଡ଼ିବନି ବିଜେଡି ଉପରେ?
ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି। ଆପଣ ନୋମିନେସନ୍ ପ୍ରଚାର ହେଲା ବେଳେ ଆପଣ ଜାଣିପାରିବେ ବିଜୁ ଜନତା ଦଳ କେତେ ଆଗରେ ଅଛି।
ଯାହା ପୁଣି ବିଜେଡିକୁ ହରାଇବାକୁ ଚାହୁଁଛନ୍ତି ବିଜେଡି ନେତା। କାରଣ ନୂଆପଡ଼ାରେ ବିଜେଡି ଦଳର ବରିଷ୍ଠ ତମ୍ବୁ ପକାଇ ଜଗି ବସିଥିବା ବେଳେ କାହିଁକି ହାରୁ ନେତା ଯାଇ ବସିଛନ୍ତି ନୂଆପଡ଼ାରେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଥିବା ବେଳେ ହାରିଯିବ କି ବିଜେଡି, ଯାହା ଚର୍ଚ୍ଚା ଜୋର ଧରିଛି। ସେପଟେ ବର୍ଷା ସିଂ ବରିହା, ପ୍ରଦୀପ ମାଝୀଙ୍କ ସଂଗଠନ ଦୃଢ଼ ଥିବାବେଳେ ଦାୟିତ୍ୱରୁ ବଞ୍ଚିତ କରାଯାଉଛି। କେବେ ଦେବ ବିଜେଡି ତାର ପ୍ରାର୍ଥୀ ଜଣାପଡ଼ିଥିବା ବେଳେ ଜୟ ଢୋଲକିଆଙ୍କୁ ଟିକେଟ ଦେବା ପଛରେ କାରଣ କ'ଣ ତାହା ନୂଆପଡ଼ାବାସୀ ଜାଣିସାରିଛନ୍ତି।
ସରକାରୀ ଦଳ ଯିଏ ମାନେ କ୍ୟାଣ୍ଡିଡେଟ୍ ହଡ଼ପ କରୁଛନ୍ତି, ସେ ଯେତେ ପର୍ଯ୍ୟନ୍ତ ଘୋଷଣା କରିପାରୁନାହାନ୍ତି। ଏବଂ ବିଜୁ ଜନତା ଦଳ ଠିକଣା ସମୟରେ ବଢ଼ିଆ ପ୍ରାର୍ଥୀ ଦେବେ, ଏଥିରେ ଭାବିବାର କିଛି ନାହିଁ।
କିନ୍ତୁ ବିଜେଡି ପ୍ରଚାର ହଉ କି ପ୍ରାର୍ଥୀ ହଉ, ଏଥିରେ ଟିକେ ପଛରେ ପଡୁଛି, ଏଇଥିପାଇଁ ପଡୁଛି ଯେ ଆପଣ
ବିଜେଡି ସେଠି ପ୍ରଚାର ପଦଯାତ୍ରା କରିଛି, ବିଜେଡି ସେଠି ସ୍ୱର୍ଗତ ଢୋଲକିଆଙ୍କର ସ୍ମୃତି ସଭା କରିଛି। ମଞ୍ଚ ବାନ୍ଧିଲୁ ଆମେ, ଭାଷଣ ଦେଲେ ସେମାନେ, ଆମ ଦଳର ଲୋକ ଭାଷଣ ଦେଲେ। ଆମେ କ'ଣ ଜାଣିଛୁ ସେ ଏମିତି ହଡ଼ପ କରିକି ନେଇଯିବେ ବୋଲି?
ଆପଣ ତ ମଞ୍ଚ ବାନ୍ଧିଲେ ତାଙ୍କ ପାଇଁ, ସେ କିନ୍ତୁ ଗଲେନି।
ଛାଡ଼, ସିଏ ଦେଖାଦେଖି ହବା, ଲଢ଼ାଲଢ଼ି ହବା।
କିନ୍ତୁ ବର୍ତ୍ତମାନ ବିଜେଡିର ଆଭିମୁଖ୍ୟ କଣ ଲଢିବା ପାଇଁ ଅଛି ନା ଗୋଟେ ଡିଲ୍?
ବିଜେଡିର ଆଭିମୁଖ୍ୟ ଜିତିବା ପାଇଁ, ନିର୍ବାଚନ ଲଢ଼ାଯାଏ ଜିତିବା ପାଇଁ। କିଏ କ'ଣ ଯେତେ କହିଲେ ଆମେ ସେଥିରେ ଭଳିବୁ ନାହିଁ। କିନ୍ତୁ ଗୋଟେ ଭଲ କଥା ବର୍ତ୍ତମାନ ଆସୁଛି ହେବା ପାଇଁ ଯେ ଯିଏ ଗୋଟେ ଚାଲିଗଲେ ତାଙ୍କ ଘରୁ ଜଣେ ପ୍ରାର୍ଥୀ ଦେଇଦେବେ, ସେ ଧାରା ବନ୍ଦ ହେଇଯିବା ଦରକାର ଏବଂ ଲୋକମାନେ ସଚେତନ ହେବା ଦରକାର।
ନିଜର ବ୍ୟବସାୟ ଆଗକୁ ନେବା ପାଇଁ ବାବୁ ହୁଏତ ବିଜେପି ପାର୍ଟିକୁ ଯାଇଛନ୍ତି। ଜିତିଯାଇ ଗୁଜୁରାଟରେ ରହିବାର ବ୍ୟବସ୍ଥା କରୁଥିବାର ଚର୍ଚ୍ଚା ବଢୁଛି। କଂଗ୍ରେସ ବିଜେପିରୁ ଅନେକ ଲୋକ ବିଜେଡିରେ ମିଶି ଆହୁରି ଶକ୍ତ କରିଛନ୍ତି ବିଜେଡି। ନୂଆପଡ଼ାବାସୀ ଜୟଙ୍କୁ ବିଶ୍ୱାସ କରୁଥିଲେ ଯେତିକି, ସେତିକି ଅବିଶ୍ୱାସ ଏବେ କରୁଥିବା ବେଳେ ଆଗକୁ ହରାଇବାକୁ କରୁଛନ୍ତି ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ଆଗକୁ ଦେଖିବାକୁ ବାକି ରହିଲା ବିଜେଡି କାହାକୁ ଟିକେଟ ଦେଉଛି, ଜୟଙ୍କୁ ଲୋକେ କେତେ ସ୍ୱାଗତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।